ଆଜ୍ଞା ନା।
କାଳିଚରଣ ଭୂୟାଁ, ଜଳେଶ୍ୱର ଶିଖରପୁରରୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଆଜ୍ଞା ମୋର ଅନୁଭୂତି ଯାହା, କାଳିଆଙ୍କର ଡୋରି ନ ଲାଗିଲେ କେହି କେବେ ପୁରୀ ବଡ଼ଦାଣ୍ଡକୁ ଆସିପାରନ୍ତି ନାହିଁ। ମୁଁ ବହୁତ ବଡ଼ ଯାଏ ମନେ ହେଉଛି ମୋର 28-30 ବର୍ଷ ପର୍ଯ୍ୟନ୍ତ ମୁଁ ଯାହା ବାପା ମା' ସାଙ୍ଗରେ ଆସିଥିଲି, ମୋର ମନେ ନାହିଁ ଠିକ୍ଟା, ତାପରେ ଆସିନଥିଲି ପୁରୀକୁ। ଆଜ୍ଞା 6 ମାସ ଭିତରେ କାଳିଆଙ୍କର ଏମିତି ଡୋରି ହେଲା, ମୁଁ 6 ମାସ ଭିତରେ 3 ଥର ପୁରୀ ଆସିଗଲି। ସେଇଠୁ ମୁଁ ଜାଣିଛି ଯେ ମହାବାହୁ ଜଗନ୍ନାଥ ତାଙ୍କର ମହିମା ଅସୀମ ମହିମା, ଯାହାକି ଯାହାଙ୍କୁ ସିଏ ଭକ୍ତ ଭାବରେ ଶ୍ରଦ୍ଧା କରନ୍ତି, ତା ଶ୍ରଦ୍ଧାରୁ ସିଏ ନିଶ୍ଚିତ ଟିକେ କୃପାଳୁ ହୁଅନ୍ତି। ଯାହା ବି ହେଉ, ମୋ ବାପା ମା' ଥିଲେ ବହୁତ ବଡ଼ ଠାକୁର ଭକ୍ତି। ଆମେ 3 ଭାଇ 3 ଭଉଣୀ। ବଡ଼ ଭାଇ ଆମର ଜଣେ ବଡ଼ କଳାକାର ଦୁର୍ଗାଚରଣ ଭୂୟାଁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଡ୍ରେସ୍ ଦୋକାନଟେ କରିଛି, କଳାମନ୍ଦିର ଡ୍ରେସ୍ ହାଉସ୍, ଜଳେଶ୍ୱର ଷ୍ଟେସନ ବଜାର।
କେତେ ବର୍ଷ ହେଲାଣି?
1994ରୁ କରିଛି ଆଜ୍ଞା।
1994ରୁ, ମାନେ 2430 ବର୍ଷର ଅଭିଜ୍ଞତା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ସବୁଠୁ ବଡ଼ ଅନୁଭୂତି ଗୋଟେ କହିଲେ?
ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ଠାକୁର ପୂଜା କରୁଥାଏ, ହଠାତ୍ ଜଗନ୍ନାଥ ଆମର ଘରୋଇ ଠାକୁରରେ ସବୁ ପ୍ରକାର ଫଟୋ ରହିଛି, ଜଗନ୍ନାଥଙ୍କ ଫଟୋ ମଧ୍ୟ ରହିଛି। ମୁଁ ପୂଜା କରୁ କରୁ ହଠାତ୍ ଦେଖିଲି ଜଗନ୍ନାଥଙ୍କ ପାଦରେ ତୁଳସୀ ଲାଗିଛି। ମୁଁ ଅତି ଆଶ୍ଚର୍ଯ୍ୟ ହେଇଗଲି ଏବଂ ମୋ ମିସେସ୍କୁ କହିଲି ଯେ ତୁଳସୀ ତୁମେ ଦେଇଥିଲ କି? ସେ କହିଲେ ନା, ମୁଁ ଦେଇନି। ତେଣୁ ମୁଁ ଦେଖିଲି ମହାପ୍ରଭୁଙ୍କର ଏମିତି ଇଚ୍ଛା, ଦେଖନ୍ତୁ ତୁଳସୀ ଆମେ ଦେଇନାହୁଁ କିନ୍ତୁ ହଠାତ୍ ତୁଳସୀ ଆସିଲା। ସେ ସେଇଠୁ ଜଣେ ନନାକୁ ପଚାରି ଜଗନ୍ନାଥଙ୍କ ତୁଳସୀ ବି ଦିଅନ୍ତି। ତାପରେ ପ୍ରତ୍ୟେକ ଦିନ ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚାନେଲ୍, ସେ ରାତି 4।
ବେପାର କରିବା ଭିତରେ କ'ଣ ଅନୁଭବ କରିଛନ୍ତି? 30 ବର୍ଷ ବେପାର ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ଏମିତି କିଛି ଘଡ଼ିସନ୍ଧି ଆସିଛି ଯେଉଁଟାକି ମହାପ୍ରଭୁ ହିଁ ଏଥିରୁ ଉଦ୍ଧାର କରିବେ, ଏମିତି କିଛି ଅନୁଭବ କରିଛନ୍ତି?
ଆଜ୍ଞା ନିଶ୍ଚୟ, ଠାକୁର ବହୁତ ସହାୟ ହୁଅନ୍ତି ଏବଂ ମୋର ବହୁତ ଡାକ ଠାକୁର ଶୁଣନ୍ତି। ମୁଁ ଦୋକାନ କଲା ଭିତରେ ଏମିତି ଥରେ ମୋର ମାଲ ହେଇଗଲା, ଆମ ଦୋକାନ ଛୁଆ ଜଣେ ଯାଇଥିଲା ଯେ ମାଲ ବୁରାଟା ହଜିଯାଇଛି। ସେ ମୁଟିଆ କଲିକତାରେ ତ ଶହ ଶହ ମୁଟିଆ ନା, ବଟକୃଷ୍ଣ ବୋଲି ଜଣେ ପିଲା ଦୋକାନରେ ଥାଏ, ତେଣୁ ସେ ମୁଟିଆ ନେଇ ପଳେଇଲା। ମୁଟିଆ ନେଇ ପଳେଇବା ପରେ ହଠାତ୍ ସେ ଖୋଜୁ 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 ଖୋଜୁ, ଯାହା ହଉ ଜଗନ୍ନାଥଙ୍କର ମହିମା, ସେଇ ମୁଟିଆ ତାହାରି ଆଗରେ ପୁଣି ଦେଖା ହେଇଗଲା, ଯାହାକି ସେ ବୁରାଟି ପାଇଗଲା। ଏଇଟା ହେଉଛି ବଡ଼ ଅନୁଭୂତି ବେପାର କଲା ଇଏରେ। ଆଉ
କେତେ ସମୟ ହଜିଲା, କେତେ ସମୟ ପରେ ମିଳିଲା?
ହୁଏତ ଏଇ 15-20 ମିନିଟ୍, ଅଧଘଣ୍ଟା ପରେ ମିଳିଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ ଠାକୁର ବିଶ୍ୱାସୀ ହୁଅନ୍ତୁ ଏବଂ ଭକ୍ତି ଶ୍ରଦ୍ଧା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଖରେ ଭକ୍ତି ଶ୍ରଦ୍ଧା ରଖନ୍ତୁ ଏବଂ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଟିଭି ଚ୍ୟାନେଲ୍ ଦେଖନ୍ତୁ, ସେଥିରୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ବୁଝିବାର ଅଛି। ସିରିଆଲ ଫିରିଆଲ ଯାହା ନିଶ୍ଚୟ ଦେଖେ।
ଆପଣ ଦେଖନ୍ତି?
ମୁଁ ତ ଯାହା ଦେଖେ, ମୋ ସ୍ତ୍ରୀ ଯେଉଁ ସିଏ ସଦାବେଳେ ଦେଖିବେ। ମୁଁ ଏମିତି ଯାହାକି ଥରେ ଥରେ ବିରକ୍ତି ହେଇଯାଏ, ସବୁବେଳେ ଟିଭିଟା ଚାଲିଛି, ସେଇ ଜଗନ୍ନାଥଙ୍କ ଚ୍ୟାନେଲ୍ ଚାଲିଛି, ସେ ସବୁବେଳେ ଯାହାକି ସେଇ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ଦେଖୁଥିବେ, ଚାଲିଥିବ ସବୁବେଳେ ଚ୍ୟାନେଲ୍। ଆଉ ସେଥିରେ ସବୁଠୁ ବଡ଼ ଧନ୍ୟବାଦ ଦିଏ ମୁଁ ଆପଣଙ୍କୁ, ଭଜହରି ଶତପଥୀ ମହୋଦୟ।
ମୋ ନା ଭଜରାମ ଶତପଥୀ। ହଉ ହେଲା, ଭଜହରି, ହଁ ଚଳିବ। ହଉ, ଧନ୍ୟବାଦ।
ଆପଣ ଆଉ ଜଣେ ଯେଉଁ
ଆପଣ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆମେମାନେ କିଛି ନୁହଁ। ହଁ, ଏ ହେଉଛି ଉପସ୍ଥାପନାର ଗୋଟେ ମାଧ୍ୟମ। ବର୍ଷେ ଯିବ, 2 ବର୍ଷ ଯିବ, 5 ବର୍ଷ ଯିବ, 10 ବର୍ଷ, ସବୁବେଳେ କ'ଣ ଆମେ ଏମିତି ଠିଆ ହେଇଥିବୁ? କିନ୍ତୁ ସବୁବେଳେ ମହାପ୍ରଭୁ ଥିବେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ମନ ଆନନ୍ଦ। ଆମ ପାଖରେ କିଛି ନାହିଁ, ଆପଣ ଯେମିତି ଆମେ ସେମିତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।